ସାମ୍ବାଦିକନିରଂଜନଦାସଙ୍କୁ ହତ୍ୟା ଧମକ ଏବଂ ତାଙ୍କ ପତ୍ନୀ ଅଙ୍ଗନବାଡି କର୍ମୀ ସବିତା ଦାସଙ୍କୁ ଅଙ୍ଗନବାଡି କେନ୍ଦ୍ର ଭିତରେ ପଶି ଠେଲାପେଲା ସହିତ ଧମକ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଗୋଛାବାଡ଼ି ଅଙ୍ଗନବାଡି କେନ୍ଦ୍ରରେ। କିଆଝର ଗ୍ରାମରେ ଏକ ମନରେ ଗାଁ ପୋଖରୀ ଜେସିବି ଦ୍ୱାରା ଖୋଳାକୁ ନେଇ ପେପରରେ ଖବର ପ୍ରକାଶ ପରେ ନିରଞ୍ଜନ ଦାସଙ୍କୁ ସନ୍ଦେହ କରି ଧମକ। ପତ୍ନୀ ସବିତା ଦାସ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ଅଙ୍ଗନବାଡି କେନ୍ଦ୍ର ଗୋଛାବାଡ଼ିଠାରେ ସକାଳୁ କିଆଝର ଗ୍ରାମର କିଛି ଯୁବକ କେନ୍ଦ୍ର ଭିତରେ ପଶି ଗାଳିଗୁଲଜ ଏବଂ ଧମକ ଓ ଠେଲାପେଲା କରି କେନ୍ଦ୍ର ଭିତରକୁ ଯାଇ ପିଲାଙ୍କ ଫଟୋ ଏବଂ ଭିଡିଓ ଉତ୍ତୋଳନ କରିଥିଲେ। ଅଙ୍ଗନବାଡି କର୍ମୀ ତାଙ୍କୁ ମନା କରିବାରୁ କିଳା ସମ୍ଭାଳେ କହିକି କବାଟ ବନ୍ଦ କରିଦେଇଥିଲେ ଏବଂ ଧମକ ଦେଇ କହିଥିଲେ, ଏଥର କିଳା ସମ୍ଭାଳେ, ପ୍ରତିଦିନ ଆସି ଏଭଳି କରିବୁ। କିଆଝର ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀଙ୍କ ନିର୍ଦ୍ଦେଶ କ୍ରମେ ନାୟବ ସରପଞ୍ଚ ଓ ତାଙ୍କ ସାଙ୍ଗରେ କିଛି ଯୁବକ ଆସି ଏଭଳି କାଣ୍ଡ କରିବା ଯୋଗୁଁ ଅଙ୍ଗନବାଡି ଛୋଟ ଛୋଟ ଶିଶୁ ଭୟଭୀତ ହୋଇଯାଇଥିଲେ। ଏହି ଘଟଣା ଘଟିବା ବେଳେ ପତ୍ନୀ ସବିତା ଦାସ ଫୋନ୍ ଯୋଗେ ନିରଞ୍ଜନଙ୍କୁ ଜଣାଇବା ସହିତ ନିରଞ୍ଜନ ଦାସ ଘଟଣାସ୍ଥଳରେ ପହଞ୍ଚି ଧମକ ଦେଇ ଭିଡିଓ ଉତ୍ତୋଳନ କରୁଥିବା ଯୁବକଙ୍କୁ ବାରଣ କରିବାରେ ସମ୍ପୃକ୍ତ ଯୁବକମାନେ ଓଲଟି ସାମ୍ବାଦିକନିରଂଜନଦାସଙ୍କୁ ଧମକ ଦେଇଥିଲେ ଏବଂ କିଛି ସମୟ ପରେ ପଳାଇ ଯାଇ ପୁନଃ ସାମ୍ବାଦିକନିରଂଜନଦାସଙ୍କୁ ଫୋନ୍ ଯୋଗେ କିଳା ସଜଡ଼ା ଯାଇଛି, କିଳା ବୁଲୁଛି, କିଳା ସରିଲା, କିଳା ସରିଲା ପରେ ତୋ ମୁଣ୍ଡ ଯିବ, ଏଭଳି ଧମକାଇଥିଲା ପଞ୍ଚାୟତର ନାୟବ ସରପଞ୍ଚ। ଏହି ଘଟଣା ସମ୍ପର୍କରେ ସବିତା ଦାସ ବିଭାଗୀୟ ଅଧିକାରୀ, ଖଣ୍ଡପଡ଼ା ସିଡିପିଓ ଏବଂ ଜିଲ୍ଲା ପ୍ରଶାସନକୁ ଲିଖିତ ଭାବରେ ଜଣାଇବା ସହିତ ଖଣ୍ଡପଡ଼ା ଥାନାରେ ଏତଲା ଦେଇଛନ୍ତି। ଏପରି ସାମ୍ବାଦିକନିରଂଜନଦାସଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେବା ଓ ଫୋନ୍ ଯୋଗେ କିଳା ସଜାଇ ହୋଇ ରାଣ କରିବାକୁ ମଧ୍ୟ ସାମ୍ବାଦିକନିରଂଜନ ଦାସ ମଧ୍ୟ ଖଣ୍ଡପଡ଼ା ଥାନାରେ ଏତଲା ଦେଇଛନ୍ତି। ନିରଞ୍ଜନ ଦାସ ସାମ୍ବାଦିକ ଏବଂ ଆନ୍ତର୍ଜାତିକ ମାନବାଧିକାର ରକ୍ଷକ ନୟାଗଡ଼ ଏବଂ ଭାରତୀୟ ବିକାଶ ପରିଷଦ ନୟାଗଡ଼ ଜିଲ୍ଲା ସମ୍ପାଦକ।
ଆଜ୍ଞା, ଭାଗୀରଥି ନାୟକ।
ଘର ଆଜ୍ଞା?
ଗୋଛାବାରି।
ଆପଣଙ୍କର କି ଅଙ୍ଗନବାଡ଼ି ଗୋଛାରେ କି ପଢ଼ୁଛନ୍ତି କି ପିଲା?
ଆଜ୍ଞା, ମୋ ଭାଣିଜୀ ଆଉ ମୋ ପୁତୁରା ପଢ଼ୁଛନ୍ତି। ମୁଁ କାଲି ଆସିଥିଲି, ଠିଆ ହେଇଥିଲି।
ଆଚ୍ଛା, କ'ଣ କେମିତି ଘଟିଲା କାଲି ଘଟଣା କହିଲେ?
ସାରେ, ପିଲାମାନେ ପାଠ ପଢ଼ୁଛନ୍ତି। ଆମର ଦିଦି ବି ବହୁତ ଭଲ, ମାନେ ପ୍ରତିଦିନ ଦିଦି ଆସନ୍ତି, ବହୁତ ବଢ଼ିଆ ଦିଦି, ଛୁଆମାନେ ଭଲ ପାଠ ପଢ଼ନ୍ତି। ତାପରେ ବି କାଲି ଆମେ ଠିଆ ହେଇଥିଲୁ ସେଠୁ କ'ଣ ସରପଞ୍ଚଙ୍କ ସ୍ୱାମୀ ଆଉ ପିଲା ତାଙ୍କ ଗାଁରୁ ପଠେଇ, ବାହାର ଗାଁରୁ ପିଲା ଆସି, ମାନେ ଆମ ପଞ୍ଚାୟତ ଗାଁରୁ ପିଲା ଆସିକି କିଆଝର ଗ୍ରାମରୁ ଛୁଆ ଆସିକି ଏଇଠି ଯେଉଁ ଭଳିଆ ହନ୍ତସନ୍ତ କଲେ ଆମ ମ୍ୟାଡ଼ାମକୁ, ବହୁତ ଆମକୁ ଖରାପ ଲାଗିଲା, ଦୁଃଖ ବି ଲାଗିଲା। ସେ ମ୍ୟାଡ଼ାମକୁ ବହୁତ ମାନେ ଫଟୋ ଉଠା, ଜବରଦସ୍ତି ଫଟୋ ଉଠେଇଛନ୍ତି। ତାପରେ ଛୋଟ ଛୁଆ ଗୁଡ଼ାଙ୍କୁ ଆମର, ମାନେ ଏଇଟା ଗୋଟେ କ'ଣ ଭଲ କଥା? ତାପରେ ଛୋଟ ଛୁଆ ଗୁଡ଼ାକୁ ଆମର ଆଉ ଘର ଭିତରେ ଅଛନ୍ତି, ତାଲା ପକେଇଛନ୍ତି। ଆଉ ଏଇଟା କ'ଣ ଭଲ କଥା ନା ଏଇରା ଏମିତି ଘଟିବ ନା ଏମିତି ଏଇରା ସେ ଏଇସବୁ ବନ୍ଦ ହେବ? କିଛି ଆମେ ବୁଝିପାରୁନୁ।
Bureau report, news Odia.